ଦଶରଥପୁର ବ୍ଲକ ଅନ୍ତର୍ଗତ କୟାଁ ପଞ୍ଚାୟତ ବୈତରଣୀ ନଦୀ କୂଳରୁ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତ କାଜଲ ଦାସ, ବୟସ 15, ପିତା ଅଭୟ କୁମାର ଦାସ, ଆରଡ଼ି ପଞ୍ଚାୟତ ମୁଆଁ ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ଅନ୍ୟ ଏକ ମୃତ ଶରୀର ବୈତରଣୀ ନଦୀର ମୁଆଁ ଘାଟରେ ଉଦ୍ଧାର କରାଯାଇଛି। ମୃତ ଭୂମିକା ଦାସ, ବୟସ 18, ପିତା ପୀତାମ୍ବର ଦାସ, ଆରଡ଼ି ପଞ୍ଚାୟତ ମୁଆଁ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଦୁଇ ଯୁବତୀ ଗତକାଲି ପୂର୍ବାହ୍ନରେ ଶୌଚ ହେବାକୁ ନଦୀକୂଳକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ପରିବାରର ଲୋକେ ଖୋଜାଖୋଜି କରିବା ପରେ ଆଜି ଅପରାହ୍ନ ସମୟରେ କୟାଁ ବୈତରଣୀ ନଦୀ କୂଳରେ କାଜଲ ଦାସ ଭାସୁଥିବାର ଦେଖିବାକୁ ମିଳିଥିଲା ଓ ଅନ୍ୟପଟରେ ଭୂମିକା ଦାସଙ୍କ ମୃତ ଶରୀର ବୈତରଣୀ ନଦୀ ମୁଆଁ ଘାଟରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ଓ ଆରଡ଼ି ଥାନା ଅଧିକାରୀ ପହଞ୍ଚି ଦୁଇ ଶବକୁ ଜବତ କରି ଭଦ୍ରକ ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।